ମାଧୁର୍ଯ୍ୟମକ୍ଷର ବ୍ୟକ୍ତି ପଦଚ୍ଛେଦ ସ୍ୱର ଧୈର୍ଯ୍ୟ ଲୟ ସମର୍ଥಂ ଚ ଷଡ଼େତେ ପାଠକା ଗୁଣାଃ।
ବଢିଆ ସୁବିଧା କରିଛନ୍।
ଛପନ ଭୋଗ ଭାଗ୍ୟ ଥିଲେ ମିଲସି, ଧାଡି ଲଗିଛୁ।
ଆଜ୍ଞା, ଆପଣ କେନ ଆସିଛନ୍?
ଚାବରିପାଲି, ଅତାବିରା।
3 ଦିନ ଲାଗ୍ସି।
ଆମର ଏକ୍ସପେକ୍ଟେସନ ବାହାର ହେଇଯାଇଛି। ଏଇଟା ହଉଛି 56 ଭୋଗ।
ଆମେ 56 ଭୋଗ ଆୟୋଜନ କରମୁ। 2-3 ବର୍ଷ ହେଲାନ ନା ଏଇଥର।
ପେଡ଼ା, ରସଗୋଲା, ମାଲପୁଆ।
ତ ଆଜି ଥିଲା 5 ନମ୍ବର ଦିନ ଆଳତି, ଆଉ ହଜାର ହଜାର ଭକ୍ତ ଏଇ ଜାଗାନେ ଭିଡ ଥିଲେ। ଭିଡ ଇଥିର ଲାଗି ମା ଆଳତିର ତ ସବୁଦିନ ଆପଣ ଲାଇଭ ଟେଲିକାଷ୍ଟ ଦେଖୁଛନ୍, ହେଲେ ଆଜି ଆଳତି ସାଙ୍ଗେ ଜାମଡୋଲ ଗ୍ରାମବାସୀଙ୍କର ତରଫରୁ ଲାଗିଥିଲା 56 ଭୋଗ। ଆଉ ସେ 56 ଭୋଗର ଜିନିଷଟା କାଣା ଏ, ଆସୁନ୍ ଯେ ଏଇ ବର୍ଷ ଏଇ ଜାଗାନେ ପଣ୍ଡିତ ଅଛନ୍, ତାକର ସାଙ୍ଗେ 56 ଭୋଗ ବାବଦରେ କଥା ହେମା। ମହାପ୍ରଭୁ ଜୁହାର। ତ ଆଜି ଯେନ୍ 56 ଭୋଗ ମାଙ୍କର ଆଗେ ଲାଗଲା, ଏଥିର କାରଣଟା ଟିକେ କହ।
ଏଟା ବହୁତ ଦିନ ହେଲା ଆମର ସବୁ ବର୍ଷ ଦେବୀଙ୍କ ଠାରେ 56 ଭୋଗ ଲାଗି କରାହଉଛି। ଗୋଟେ ଗୋଟେ ପଡ଼ା ହିସାବରେ ସେମାନେ ଆଣିକରି ଦେସନ୍। ଏ ବର୍ଷ ସମସ୍ତେ ସମସ୍ତଙ୍କର ସହଯୋଗରେ 56 ଭୋଗ କରିଛନ୍। ପ୍ରତ୍ୟେକ ଦିନ ତ ଆମର କାକରା 60-70 ଜଣ, 100ରୁ ବି ଅଧିକ ଲୋକ ଭକ୍ତମାନଙ୍କର କାକରା ଭୋଗ ଲାଗି କରାହଉଛି। ସେଟା ଆମର ଗୋଟେ ଜାମଡୋଲ ଗାଁର କାଳୀ ପୂଜାର ଗୋଟେ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ସେଟା।
ଆଚ୍ଛା, ତ ଆଉ ଗୋଟେ କଥା ଦାଦା, ମାଙ୍କର ଯେନ୍ ଆମର ଭବ୍ୟ ଆଳତି ରହୁଛେ, ଆମେ ତ ଆମର ଚ୍ୟାନେଲ ସବୁବେଲେ ଯୋଡ଼ି ରହୁଛେ, ଲାଇଭ ଛାଡୁଛୁ, ଆଉ ବହୁତ ଦୂର ଭୁବନେଶ୍ୱର, ଝାରସୁଗୁଡ଼ା, ମାନେ ଆମର ସାରା ଓଡ଼ିଶାରେ ଇହାଦେ ଆପଣଙ୍କର ଇଏ ଦେଖୁଛେ। ଆପଣ ଯେତେବେଲେ ଆମେ ମନ୍ତ୍ର ଉଚ୍ଚାରଣ କରୁଛନ୍, ଆଉ ସେଥିର୍ ଲାଗି ଆମର ନିକେ ବହୁତ ଦୂର କମେଣ୍ଟ ମାନେ ଆଉଛେ। ତ ଆପଣ ଏତେ ସବୁ ଶୁଦ୍ଧ ହିସାବେ ମାଙ୍କର ମନ୍ତ୍ର ଉଚ୍ଚାରଣ କରୁଛନ୍, ଏଠି କାଣା ସାଧନାଟା ରହୁଛି?
ସାଧନା ପହଲା କଥା ନିଜ ନିଷ୍ଠା ରହିବାର ଅଛି। ଦେବୀ ପୂଜା ମାତ୍ରକେ ପହଲା ସମସ୍ତେ କହେସନ୍ କି ନିଷ୍ଠା। ଆଉ ସବୁ ପଣ୍ଡିତ ମାନଙ୍କର ପାଖରେ ନିଷ୍ଠା ରହିବାର କଥା ମୁଁ ଗୋଟେ ମେସେଜ ଦେମି। ଯେଉଁ ପଣ୍ଡିତ ମାନେ ବି ଦେବୀ ପୂଜା ପାଇଁ ଆଗକୁ ଯାଉଛନ୍, ପ୍ରଥମ ତ ନିଜର ଆତ୍ମଶୁଦ୍ଧି ରହିବାର କଥା, ତାରପରେ ଯାଇକି ଆମେ ପୂଜାକେ ଆସିବାର କଥା। ଦେବୀଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ନିଷ୍ଠା ଭାବରେ ପୂଜା କଲେ ହିଁ ସେଟା ତାର ସଫଳତା, ଦେବୀ କୃପା ଆପେ ଆପେ ହେବ ସେଟା। ଆଜି ଆମର ଯଦି ଜାମଡୋଲ ଗାଁରେ ଯଦି କାଳୀ ପୂଜା କରୁଥିଲା, କିନ୍ତୁ ବର୍ତ୍ତମାନ ଜାଗାରେ ପ୍ରସିଦ୍ଧ କାଳୀ ପୂଜା ଜାମଡୋଲ। ଦୂର ଦୂରାନ୍ତରେ ଆପଣ ଦେଖୁଥିବେ, ଆମର ଗାଁର ଲୋକମାନଙ୍କର ଯେତିକି ଲୋକଙ୍କର ମାନେ କାକରା ଭୋଗ ନାଇଁ ଲାଗବାର, ବାହାରୁ ସବୁଦିନ ଆଉଛେ। ମୁଁ ଆଳତି ସରିଲା ପରେ ସମସ୍ତଙ୍କ ନାଁ ମାନେ ବି କହୁଛେ, ଦେବୀ ତାଙ୍କୁ ଆଶୀର୍ବାଦ କରୁନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲିକରି ଆମେ ତାଙ୍କୁ ଘୋଷଣା ବି କରୁ।
ଆଉ ଜଣେ ପଣ୍ଡିତ ଅଛନ୍, ଯେ କି ଏ ବର୍ଷ ପହଲା ହିସାବେ ମାଙ୍କର ସେବା କରବାର୍ କେ ଏଇ ଜାଗାନେ ଆମକୁ ଦେଖବାର୍ କେ ମିଲିଛେ। ଆସୁନ୍ ସିଧାସଳଖ ତାକର ନ ଭେଟ କର୍ମା। ଟିକେ ନିଜର ପରିଚୟ।
ମୁଁ ପଣ୍ଡିତ ରତ୍ନାକର ଶତପଥୀ, ଜାମଡୋଲ ଗାଁର।
ଇ ବର୍ଷ ପହଲା କରି ଆପଣ ମାଙ୍କର ଜଣେ ପୂଜକର ସାଙ୍ଗେ ଅଛନ୍।
ମୁଇଁ ତ ପ୍ରଥମ ଥର ପେଣ୍ଡାଲକେ ଆସିଛେ। ଏଥିରେ ପୂଜା ପାଠ ଯେନ୍ଟା ଦେଖିଲି, ତାର ମାନେ ବିଧି ବିଧାନ, ତାର ଶାସ୍ତ୍ର ମତରେ ପୁରା ତାର ବିଧି ବିଧାନ ହେଇଛେ। ସେଟା ମୁଇଁ ତାର ଶିଖିଲି ଏବେ ପହଲା। ମୁଁ ତ କେବେ ନା ଆସିଥିଲି।
ତ ଆଉ ଗୋଟେ କଥା, ମାଙ୍କର ଡେଲି ପ୍ରତିଦିନ ଯାଏ ଚଣ୍ଡୀପାଠ ହଉଛି, ହୋମ ହଉଛି। ଚଣ୍ଡୀପାଠଟା ଗୋଟେ ମାନେ ଅତି କଡ଼ା ଯେନ୍ଟା ବୋଲିକରି ସମସ୍ତେ କହେସନ୍। ତ ନିର୍ଭୁଲ ହିସାବେ ଏଥର ହେବାର କି ଆମେ ସମସ୍ତେ ଜାନିଛୁଁ। ତ ଇ ବିଷୟରେ କାଣା କାଣା ସାଧନ କରବାକେ ପଡୁଛି?
ମାନେ ତ ପ୍ରତିଦିନ ପୂଜା ହେବା ସାଙ୍ଗେ ଚଣ୍ଡୀ ହୋମ ବି ହେସି, ଆଉ ବ୍ୟବସ୍ଥା ହିସାବେ ପାପା ମୋର ଯେନ୍ଟା କି ସେ ନିଜ କର୍ମ କରୁଛେ।
ଚଣ୍ଡୀପାଠର ଯିଏ ଚଣ୍ଡୀପାଠ, ତା ପାଖରେ ଛଅଟା ଗୁଣ ଥିବାର କଥା। ମାଧୁର୍ଯ୍ୟମକ୍ଷର ବ୍ୟକ୍ତି ପଦଚ୍ଛେଦ ତ୍ରିଶୁ ସ୍ୱର ଧୈର୍ଯ୍ୟ ଲୟ ସମର୍ଥಂ ଚ ଷଡ଼େତେ ପାଠକା ଗୁଣାଃ। ଯେନ୍ଟା ଆମର ସପ୍ତଶତୀ ଚଣ୍ଡୀରେ ବି ଲେଖା ହେଇଛି, ଇ ଛଅଟା ଗୁଣକେ ଯେନ୍ ମାନେ ଫଲୋ କରିକରି ହିଁ ଆମେ ପାଠ କରବା କଥା, ଯଦ୍ୱାରା କି ଶୁଦ୍ଧ ରହବା, ପବିତ୍ର ରହବା, କୌଣସି ଜାଗାରେ ତ୍ରୁଟି ବି ନ ରହେ। ବାଇଚାନ୍ସ ଆମର ଜ୍ଞାନ କିମ୍ବା ଅଜ୍ଞାନ ସେ ତ୍ରୁଟି ହୋଇଥାଏ, ଆମେ ସେଥିଲାଗି ଦେବୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରସୁଁ।
ତ ଚାଲୁନ୍, ଇହାଦେ 56 ଭୋଗ ଚାଲିଛେ, ସେଟା ବି ଟିକେ ଆମେ ଦେଖାବାର୍ କେ କହେମି। ହେଲା। ଆଜି ଦେଖୁଛନ୍ ଆପଣ ମାନେ 49ତମ ମା ଶ୍ୟାମାକାଳୀ ପୂଜା। ଆର୍ ଇ ଜାଗାରେ ଆଜି ରହୁଛେ 5 ନମ୍ବର ଦିନ। ଆଉ 5 ନମ୍ବର ଦିନେ ଆଜିର ମାଙ୍କର ଆଳତିର ସାଙ୍ଗେ 56 ଭୋଗର ବ୍ୟବସ୍ଥା କରାହେଇଥିଲା। ତ ଇ ଜାଗାରେ କିଛି ଟାଇମ ଆଗରୁ ହଜାର ହଜାର ଭକ୍ତ ମାଙ୍କର ଭବ୍ୟ ଆଳତିର ସାଙ୍ଗେ 56 ଭୋଗ ପାଇବାର ଲାଗି ରୁଣ୍ଡ ହେଇଥିଲେ। ଦେଖୁନ୍, ଛପନ ଭୋଗ ଚାଲିଛେ, ଭିଡ଼ ଦେଖୁନ୍। ଆଉ ଇଠାନେ ଆମର ଜାମଡୋର ସବୁ ମା ଭଉଣୀ ମାନେ ଆସିକରି ଛପନ ଭୋଗ ଇ ଜାଗାନ ବଣ୍ଟନ କରୁଛନ୍, ଆପଣ ମାନେ ଦେଖୁଥିବେ ସିଧା। ଆଉ ଛପନ ଭୋଗରେ ଆମେ ମାନେ ବି ଯେହେତୁ ମାଙ୍କର ଦର୍ଶନ କରବାର କେ ଆଇଛୁ, ଆଜି ଆମେ ବି ଛପନ ଭୋଗ ପାଇକରି ଯିମା ଏଇ ଜାଗାନ। ଆଉ ଦେଖମା, ଭିଡ଼ ତ ବହୁତ ଅଛନ୍। ଛପନ ଭୋଗ ଏଇଟା କାଣା ବାଣ୍ଟୁଛନ୍? ଏଇଟା ଛପନ ଭୋଗ, ଏଇଟା ନାଁଟା କୁହ।
କାକରା।
ଏଇଟା କାଣା?
ଏଇଟା ବି କାକରା।
କାକରା। କଦଳୀ, କଦଳୀ, ନିମକି, ନିମକି, ଜିଲିପି, ନଡ଼ିଆ, ପାପଡ଼ି। ଏଇଟା ଆମର, ଏଇଟା କାଣା ହେ? ଚନା। ଏଇଟା ଡାଲି, ଏଇଟା ଯେନ୍ ଗୋଲାପ ଜାମୁନ, ଲିଆ। ଏଇ ଜାଗାରେ ଏଇଟା ଗାଠିଆ, ଏଇଟା ଗଜା, ଏଇଟା ଆରସା ପିଠା। ଦେଖୁନ୍, ଲଡୁ, ଅଙ୍ଗୁର, ଆମର ଗଜା ମୁଗ, ଗାଠିଆ, ପୁରୀ, ଲିଆ ଲଡୁ, ବରା। ଏଇଟା ଗୋଟେ କାଣା ଦଉଛନ୍? ଛତ ଲଡୁ। ଆଉ ଏଇଟା ସେଉ। ଆଉ ପରିଶ୍ରମ କରିକରି ମା ଲାଗି ଆଜି ଛପନ ଭୋଗ ହେଇଛେ। ଆଉ ଦର୍ଶକ ମାନଙ୍କୁ ଅନୁରୋଧ, ଯେନ୍ ମାନେ ଆଇଛ, ଇ ଛପନ ଭୋଗ ଯେନ୍ଟା କି ଆମେ ଶ୍ରୀମନ୍ଦିର ପୁରୀ ନ ପାଏସୁଁ, ଆଜି ମା କାଳୀଙ୍କର ଆଶୀର୍ବାଦ ଆଜି ଜାମଡୋଲରେ ମିଲୁଛେ। ହଉ ଦାଦା, ଇ ଯେନ୍ ଛପନ ଭୋଗଟା ଏଇଟା ବନାସି କିଏ?
ମୁଇଁ ବନାସି।
ତମେ ନିଜେ ବନାସ?
ହଁ।
ଆଉ ଏଇ ମା ମାନେ ଯେନ୍ ବାଣ୍ଟୁଛନ୍, ସେମାନେ ସହଯୋଗ କରୁଛନ୍?
ହଁ, ସହଯୋଗ।
ତ ଏଇ ଛପନ ଭୋଗ ବନାବାର ଲାଗି ତ ଯେତେଟି ଆପଣ ପରିମାଣରେ ବନେଇଛନ୍, କେତେ ଟାଇମ ଲାଗୁଥିବା?
3 ଦିନ, 3 ଦିନ ଲାଗ୍ସି।
ମାନେ 3 ଦିନ ପରିଶ୍ରମ କରିଛନ୍ ମାର ଛପନ ଭୋଗ ଲାଗି। ତ ପ୍ରତିବର୍ଷ ଏନ୍ତା ଛପନ ଭୋଗ
ହଁ, ପ୍ରତି ବର୍ଷ ହୁଏ।
ତ ଆପଣ ମାନେ ଦେଖିଲେ ମା ଯେନ୍ ଛପନ ଭୋଗ 3 ଦିନ ପରିଶ୍ରମ କରି କରି। ଦାଦା ଅଛନ୍, ଆପଣଙ୍କର ପରିଚୟ ଟିକେ ଦେବେ।
ଜାମଡୋଲ ଗାଁ, ମୋର୍ ନାଁ ଗଜେନ୍ଦ୍ର ପ୍ରଧାନ।
ପ୍ରତିବର୍ଷ ତମେ ବନାସ?
ପ୍ରତି ବର୍ଷ ମୁଇଁ ବନାସି।
ଠିକ। ଯେନ୍ ଇ ଜାଗାରେ ଆଜି ତ ମା ଆଳତି ଥିଲା, ବହୁତ ଭିଡ ଥିଲେ, ତ ଛପନ ଭୋଗ ଆଜିର ବଣ୍ଟନ ଚାଲିଛେ। ଇ ଜାଗା ନ ଯେନ୍ ଭିଡ ଅଛେ, ଇଟାକେ ସମ୍ଭଲାବାର ଲାଗି ତମେ ଭଲେଣ୍ଟିୟର ମାନେ କାଣା କରବାକେ ପଡୁଛେ ନା?
ଆମକୁ ବହୁତ ପରିଶ୍ରମ କରବାର ହଉଛେ, ଆଉ ଗାଁ ଭଲ ଲାଗି, ମଙ୍ଗଳ ଲାଗି, ମାର ଦୟା ଲାଗି ଆମେ ସବୁ କରିପାରୁଛୁ। ଆଉ ଏଇ ବର୍ଷ ଟିକେ ଛପନ ଭୋଗ ବେଶୀ ଭିଡ଼ ଅଛି, ଆଉ ଭିଡ଼ ହେଲେ ବି ମାଙ୍କର ଦୟାରୁ ସବୁ ଭଲସେ ଯାଉଛେ, ସବୁ ଭଲସେ ପାଇକରି ମାର ଭୋଗ ଯାଇପାରୁଛନ୍ ଆରାମସେ। ଭକ୍ତମାନଙ୍କର ମନସ୍କାମନା ମା ପୂରଣ କରୁ, ଏତ୍କି ମୁଇଁ କହିକରି ରଖୁଛେ।
ମା ଛପନ ଭୋଗ ଲାଗି ଭିଡ଼ ଦେଖୁନ୍, କେତେ ଦୂର ଧାଡ଼ି ଧରିଛନ୍। ସିଧା ଇଆଡ଼କେ ଆମେ ଆସିକି ଦେଖାବାର୍କେ ଚାହିଁମା ସମସ୍ତଙ୍କୁ। ଦୁଇ ଧାଡ଼ି ହେଇକରି ସମସ୍ତେ ଅଛନ୍। ବହୁତ ଭିଡ଼। ଭାଗ୍ୟରେ ଥିଲେ ଏଇ ଭୋଗଟା ମିଶେ। ଆପଣ ମାନେ ତ ଜାଣିଛନ୍, ଭିଡ଼ ଦେଖାବାର୍କେ ଖାଲି କହିମି ମୁଇଁ। କେତେ ଦୂର ଦେଖୁନ୍, ପ୍ରାୟ କହେମା ବେଲେ ହାଫ କିଲୋମିଟର ନୁ ଏତକା ଏଇ ଜାଗାରେ ଧାଡ଼ି ଲାଗିଛେ। ଆମେ ତ ସବୁ ଆଡ଼କେ ଯିବାର ସମ୍ଭବ ନାଇଁନ, ଫିର ବି ଚେଷ୍ଟା କରୁଛୁ। ତ ମାର ଭୋଗ ପାଇବାର ଲାଗି ଯେନ୍ଟା ହଉଛେ ଛପନ ଭୋଗ, ଇ ଭୋଗଟା ପୁରୀ ଶ୍ରୀକ୍ଷେତ୍ରରେ ମିଲସି ବୋଲିକରି ଜାଣିଛୁ, ହେଲେ ମା କାଳୀଙ୍କର ଆଶୀର୍ବାଦ ଆଜି ଜାମଡୋଲରେ ମିଲିଛେ। ମାର ଛପନ ଭୋଗ ଆଜି ବଣ୍ଟନ ହଉଛେ, ପ୍ରସାଦ ଭାଗ୍ୟରେ ଥିଲେ ମିଲସି। ଏଇ ବାବଦରେ କାଣା କହିବେ?
ମା ଜୟ ମା ଶ୍ୟାମା କାଳୀ କି ଜୟ। ମାଙ୍କର ପ୍ରସାଦ ପାଇବାର ଲାଗି ଆମର ବହୁତ ଇଚ୍ଛା। ଛପନ ଭୋଗ ଭାଗ୍ୟ ଥିଲେ ମିଲସି। ଆଜ ଦିଆ ହଉଛେ ବେଲେ ଆମେ ଇନକେ ଛପନ ଭୋଗ ପ୍ରସାଦ ନେବାର ଲାଗି ଧାଡ଼ି ଲଗେଇଛୁ।
ଆଜ୍ଞା, ଆପଣ କେନ ଆସିଛନ୍?
ଚାବରିପାଲି, ଅତାବିରା।
ଅତାବିରା ଚାବରିପାଲି। ମାର ଛପନ ଭୋଗ ଆଜିର ବଣ୍ଟନ ଚାଲିଛି।
ହଁ।
ତ ଇଟା ଭାଗ୍ୟରେ ଥିଲେ ମିଲସି ଭାଇ।
ହଁ।
ଛପନ ଭୋଗ ଲାଗି ଜାମଡୋଲ ବାସୀଙ୍କୁ କାଣା କହିବାର କେ ଚାହିଁବେ?
ଯେନ୍ ମାନେ ଆୟୋଜନ କରୁଛନ୍ ଛପନ ଭୋଗ ଲାଗି, ସେଥିଲାଗି ତ ଭକ୍ତଗଣ ମାନେ ସଦା ସର୍ବଦା ତାଙ୍କର ଆଗରେ ଧନ୍ୟବାଦ। ଆଉ ବହୁତ ବଢିଆ ସୁବିଧା କରିଛନ୍, ଯେନ୍ଥିର୍ ଲାଗି କି ଭକ୍ତମାନେ ଆଜି ଏତ୍କି ଲାଇନ ଲାଗି କରି ମାଙ୍କର ଆଶୀର୍ବାଦ ପାଇବାର ଲାଗି, ତାଙ୍କର ଛପନ ଭୋଗ ଲାଗି ଆଜି ବିରାଜମାନ ଅଛନ୍। ବହୁତ ବଢିଆ।
ଜୟ ମା କାଳୀ। କେନ୍ ଜାଗା ନୁ ଭାଇ? ବକ୍ତି। ତ ମା ଯେନ୍ ଆଜିର ଭୋଗ ଛପନ ଭୋଗ ଲାଗିଛେ, ଇ ଭୋଗ ପାଇବାର କେ କେତେ ଖୁସି ହଉଛେ?
ବହୁତ ଖୁସି, ବହୁତ ଖୁସି।
ଭାଗ୍ୟ ଥିଲେ ଏ ଭୋଗ ମିଲସି।
2-3 ବର୍ଷ ହେଲାନ ନା, ଏଇଥର।
ପ୍ରତି ବର୍ଷ ଆସନ୍?
ପ୍ରତି ବର୍ଷ।
ଇହାଦେ ଜଣେ ଭଲେଣ୍ଟିୟର ଭାଇ ଆମର ସାଙ୍ଗେ ଅଛନ୍, ଆସୁନ୍ ତାଙ୍କର ନ ଟିକେ ବାର୍ତ୍ତା ନେମା। ଭାଇ, ତମର ପରିଚୟ ଟିକେ ଦିଅ।
ମୁଇଁ ଜାଣ୍ଡୋଲ ଗ୍ରାମବାସୀ ମେମ୍ବର, ମୋର୍ ନାଁ ହେଲା ବିକି ଭୋଇ ବୋଲି ସମସ୍ତେ ଜାନସନ୍ ମତେ। ଆଉ ଆଜି ଆମର ମା ଶ୍ୟାମା କାଳୀ ପୂଜାର 56 ଭୋଗ ଚାଲିଛେ, ବଣ୍ଟନ କାର୍ଯ୍ୟକ୍ରମ। ଆପଣ ତ ନେଇ ସାରିଲେନ, ଆଗରୁ ଭିଡିଓ ବି ଦେଖି ଦେଇଥିବେ। ଆଜି ବହୁତ ଜଣ ସମାବେଶ ହେଇଛେ। ଆଉ ଏ 56 ଭୋଗ ନା ବହୁତ ତାମାନେ ବାଧା ବିଘ୍ନ ଏଥର ନେଇକରି ଆମର ମାନେ ପ୍ରସ୍ତୁତି ଚାଲିଥିଲା। ବାକି ଆମେ ନା ଭାବିଛୁ ଏତ୍କି ବହୁତ ଭଲ ଧୁମଧାମ ସେ ହେଲା ବୋଲି, ଆମର ଏକ୍ସପେକ୍ଟେସନ ବାହାର ହେଇଯାଇଛି।
ଯେନ୍ ଜାଗାରେ ମାର ଦୟା ଥିସି, ସେ ଜାଗାରେ ବାଧା ବିଘ୍ନ, ଝଡ଼ ତୁଫାନ କିଛି ନୁହେଁ। ଠିକ ହେ। ଆଉ ଜଣେ ଆମର ଭାଇଟେ ଅଛନ୍, ବ୍ୟାଗଟେ ଛାଟ। ଭାଇ, ତମର ପରିଚୟ ଟିକେ ଦିଅ।
ମୋର୍ ନାଁ ହଉଛି ଶମ୍ଭୁ ପ୍ରଧାନ, ଆଉ ମୁଇଁ ଜାଣ୍ଡୋଲ କାଳୀ ପୂଜା କମିଟିର ମେମ୍ବର ଅଛେଁ।
ତ ଯେନ୍ ଆଜି ମା 56 ଭୋଗ ଲାଗିଛେ, ଇ ଜାଗାରେ ବହୁତ ଭିଡ଼ ଥିଲା, ଇଆଡ଼େ ଟିକେ କମିଛେ। ତ 56 ଭୋଗ କରବାର ଲାଗି 3 ଦିନ ଟାଇମ ଲାଗିଥିଲା। ତ ଆଜି ଯେନ୍ ବଣ୍ଟନ ଚାଲୁଛେ, ଇ 56 ଭୋଗଟା କେନ୍ତା କିସମେ ମୁଡ଼କେ ଢୁକୁଛେ ଦେଖିଲା ତମେ?
ଆମର ଗାଁରେ, ଗାଁ ନୁ ନେଇକି ଯେତ୍କି ବି ଆମର ଗାଁ ପାଖ ସମସ୍ତଙ୍କର ଏଇଟା ସବୁ ଇଚ୍ଛା ଥିଲା, ଆମ ସବୁ ପିଲାମାନଙ୍କର ସବୁ ଇଚ୍ଛା ଥିଲା, ସବୁ ମା ମାନଙ୍କର ସବୁ ଇଚ୍ଛା ଥିଲା ଯେ ଆମ 56 ଭୋଗ ଆୟୋଜନ କରମୁ। ଆଉ ବହୁତ ଖୁସିର କଥା, ଆଜି ହଜାର ହଜାର ଲୋକଙ୍କର ଭିଡ଼ ଲାଇନ ଲଗେଇଛନ୍ ଏଇ 56 ଭୋଗକେ ପାଇବାର ଲାଗି। ଆଉ ମା କାଳୀଙ୍କୁ ଏତ୍କି ପ୍ରାର୍ଥନା କରମୁ ଯେ ସବୁଦିନ ଏନ୍ତା ତାଙ୍କର ଆଶୀର୍ବାଦ ଥାଉ ଆଉ ସବୁଦିନ ଏନ୍ତା 56 ଭୋଗ ଲାଗୁଥାଉ।
ତ କାଣା କାଣା ଏଇ ଜାଗାନ 56 ଭୋଗରେ ଆଜିର ଭୋଗ ପାଉଛେ?
ଆଜି ଜାଣ୍ଡୋଲ ଗ୍ରାମବାସୀଙ୍କର ତରଫରୁ 56 ଭୋଗ ଲାଗିଛେ। ଆଉ ସେ 56 ଭୋଗରେ ସମସ୍ତ ପ୍ରକାର ବ୍ୟଞ୍ଜନ ସାମଗ୍ରୀ ସହିତ ଫଳମୂଳର ବି ବ୍ୟବସ୍ଥା ହେଇଛେ। ପେଡ଼ା, ରସଗୋଲ୍ଲା, ମାଲପୁଆ, ସମସ୍ତ ପ୍ରକାର ବ୍ୟଞ୍ଜନ ଏଠାରେ ବ୍ୟବସ୍ଥା କରାଯାଇଛେ। ଆଉ ଇଟାକେ ଗାଁର ଯେନ୍ ଅଛନ୍ ମହିଳା ସଂଘ, ଆମର ସମସ୍ତଙ୍କର ଅବଦାନ ରହିଛେ। ଆଉ ମାଙ୍କର ଲାଗି ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ସବୁବେଲେ ରହିଛେ। ହେଥିଲାଗି ଆଜ୍ ବି ବହୁତ ଜୋରଜାରରେ ସଙ୍ଗମ ହେଇଛେ, ଲୋକମାନଙ୍କ ସମାଗମ ହେଇଛେ।
ଯେନ୍ଟା ବି ହେଇଛେ ଆପଣମାନଙ୍କୁ ଦେଖାଲୁ, ଆମର ଦ୍ୱାରା ଯେତ୍କି ହେଲା ଆମେ ପ୍ରତିଦିନ ଏଇ ଜାଗାରେ ଦେଖଉଛୁ ଆଉ ଆପଣମାନଙ୍କୁ ସୂଚନା ବି ଦଉଛୁ। ପ୍ରତ୍ୟେକ ଦିନ ଆମେ ମାଙ୍କର ଆଳତି ସିବିଲ କୁମାର ସାହୁ ଫେସବୁକ୍ ପେଜରେ ଆମେ ଲାଇଭ୍ ଆସମୁ, ଆପଣମାନେ ଯେତେ ବି ଦୂର ଥିଲେ ବି ଦେଖିପାରବେ। ଆଉ ଆମର ଯଦି କିଛି ଭୁଲ ରହୁଛେ, ଆପଣମାନେ ଆମକୁ ମତାମତ ଦେବେ। ଏତିକି ରହୁଛୁ, ଜୁହାର, ଜୟ ମା କାଳୀ।